ପୋଲିସ ପାଖରେ ଅଟୋ ଅଛି, ଆଉ କିଛି ସାଙ୍ଗ ଗିରଫ ହୋଇଛନ୍ତି। ଆମେ ଏବେ ଘରେ ଅଛୁ, ଆମେ ଏବେ ଲୁଚିକି ବୁଲୁଛୁ। ଯେଉଁମାନେ ଭାବୁଥିଲେ ସେମାନେ ସାବଧାନ ହୋଇଯାଆନ୍ତୁ। ଆପଣଙ୍କ ମୋବାଇଲ ଟିକେ ଚେକ୍ କରି ଦେଖନ୍ତୁ, ଆପଣଙ୍କ ମୋବାଇଲକୁ ଗୋଟେ ଚାଲାଣ କଟି ସାରିବନି, ଆପଣଙ୍କ ମୋବାଇଲକୁ ଗୋଟେ SMS ଆସି ସାରିବନି। SMSରେ କେତେ ଟଙ୍କା କଟିଛି ଟିକେ ଚେକ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଏଠି ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ, ପୋଲିସ ପାଖରେ ଯେଉଁ 380 ଅଟୋ ଅଛି, ଗୋଟି ଗୋଟି କରି ପୋଲିସ ଏବେ ସେ ଅଟୋର କାଗଜପତ୍ର ଯାଞ୍ଚ କରୁଛି। ଆଉ ଟିକିଏ ଅସୁବିଧା ହେଲେ ଇ ଚାଲାଣ କଟୁଛି, ଅର୍ଥାତ୍ ରେଜିଷ୍ଟ୍ରେସନ କରାଯାଇଥିବା ନମ୍ବରକୁ SMS ଆସୁଛି ଯେ ତମର ଏଇ ଭୁଲ ପାଇଁ ଏତିକି ଟଙ୍କା କଟିଛି। ଏବେ ତ ଯେଉଁମାନେ ଗିରଫ ହୋଇନାହାନ୍ତି ସେମାନେ ମୁଣ୍ଡରେ ହାତ ଦେଲେଣି। ଦର୍ଶକ ବନ୍ଧୁ, ଏଠି ସ୍ପଷ୍ଟତାର ସହ କହି ରଖିବା ପାଇଁ ଚାହିଁବୁ, ସେଦିନ ମାଷ୍ଟର କ୍ୟାଣ୍ଟିନ୍ ଗଣ୍ଡଗୋଳ ଘଟଣାରେ ପୋଲିସ ଏପର୍ଯ୍ୟନ୍ତ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଆସିଛି। 113 ଜଣଙ୍କୁ ଗିରଫ କରିଛି, 300 ଗାଡ଼ିରୁ ଅଧିକ ଅର୍ଥାତ୍ 380 ଗାଡ଼ିକୁ ଜବତ କରିଛି। କିନ୍ତୁ 380 ଗାଡ଼ିରୁ 113 ଜଣ ଗିରଫ ହୋଇଛନ୍ତି, ବାକି ସମସ୍ତେ ଏଠି ସେଠି ସବୁଠି ଲୁଚିଛନ୍ତି। ଲୁଚିଥିବା ବ୍ୟକ୍ତିମାନଙ୍କ ପାଖକୁ ଏବେ ଗୋଟିଏ ପରେ ଗୋଟିଏ SMS ଯାଉଛି। କ'ଣ ପାଇଁ ନା ତାଙ୍କର ଚାଲାଣ କଟୁଛି, ସେମାନେ ପଇସା ଦେବେ। କାରଣ ତାଙ୍କ ଗାଡ଼ିରେ ପଲ୍ୟୁସନ୍ ନଥିଲା, ଅର୍ଥାତ୍ ପ୍ରଦୂଷଣର ପ୍ରମାଣପତ୍ର ନଥିଲା, ତାଙ୍କ ଗାଡ଼ିରେ ଇନ୍ସୁରାନ୍ସ ନଥିଲା, ମାନେ ବୀମା ନଥିଲା, ତାଙ୍କ ଗାଡ଼ିରେ ଫିଟନେସ୍ ସାର୍ଟିଫିକେଟ୍ ନଥିଲା। ସେଥିପାଇଁ ଏବେ ଗୋଟିଏ ପରେ ଗୋଟିଏ ଗାଡ଼ିର ଇ ଚାଲାଣ କଟୁଛି। ଦର୍ଶକ ବନ୍ଧୁ, 380 ଗାଡ଼ିରୁ 181 ଗାଡ଼ିର ଇ ଚାଲାଣ କଟି ସାରିଲାଣି, କାରଣ ମୋଟର ଭେହିକିଲ୍ ଆକ୍ଟ ଧାରା 201 ଅଧୀନରେ ଇ ଚାଲାଣ କଟାଯାଉଛି। ସେଦିନ ଯେଉଁ 380 ଗାଡ଼ିକୁ ଜବତ କରାଯାଇଥିଲା ବା ଆଉ କିଛି ଗାଡ଼ିର ଫଟୋ ଉଠାଯାଇଥିଲା, ସବୁ ଗାଡ଼ିର ନମ୍ବରରେ ଗୋଟି ଗୋଟି କରି ପୋଲିସ ଆଉ ପରିବହନ ବିଭାଗ ଖୋଜି ଚାଲିଛି, କେଉଁ ଗାଡ଼ିରେ ପଲ୍ୟୁସନ୍ ନାହିଁ, କେଉଁ ଗାଡ଼ିରେ ଇନ୍ସୁରାନ୍ସ ନାହିଁ, କେଉଁ ଗାଡ଼ିରେ ଫିଟନେସ୍ ସାର୍ଟିଫିକେଟ୍ ନାହିଁ। ଯାହାର ଫିଟନେସ୍ ନାହିଁ, ଯାହାର ବୀମା ନାହିଁ ବା ଇନ୍ସୁରାନ୍ସ ନାହିଁ ବା ପଲ୍ୟୁସନ୍ ନାହିଁ, କାଟିଦିଅ ଇ ଚାଲାଣ। ଦର୍ଶକ ବନ୍ଧୁ, ଏବେ 181 ଗାଡ଼ିର ଇ ଚାଲାଣ କଟି ସାରିଲାଣି। ଯେଉଁମାନେ ଗିରଫ ନ ହୋଇ ବାହାରେ ଲୁଚିଛନ୍ତି ଗିରଫ ଭୟରେ, ସେମାନେ ଏବେ ମୁଣ୍ଡରେ ହାତ ଦେଲେଣି। Bureau report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.